ଦମନ ଫିଲ୍ମ ସାରା ଓଡ଼ିଶାରେ ଦର୍ଶକମାନଙ୍କୁ ଉତ୍ସାହିତ କରୁଥିଲା ବେଳେ ପ୍ରତ୍ୟେକ ହଲ୍ମାନଙ୍କରେ ଦେଖିବେ, କେବଳ ଦର୍ଶକମାନେ ଅପେକ୍ଷା କରିଛନ୍ତି କେତେବେଳେ ହଲ୍ ଖୋଲିବ ଆଉ ସେମାନେ ଦମନ ଫିଲ୍ମ ଦେଖିବେ। ଜାରକାଠାରେ ଥିବା A1 ଟକିଜ୍ର ଯେଉଁ ମାଲିକ ଅଛନ୍ତି, ସେ ମାଲିକ ଦମନ ଫିଲ୍ମକୁ ନେଇକି ଏକ ଦମ ବିରିୟାନୀ ଆଜି ଘୋଷଣା କରିଛନ୍ତି, ଯାହା ବିଗତ କିଛି ଦିନ ତଳେ ସେ ଘୋଷଣା କରିଥିଲେ ଯେ ଯେଉଁ ଲୋକ ଗୋଟେ ଟିକେଟ୍ କାଟିବ, ସେ ଗୋଟେ ଦମ ବିରିୟାନୀ ନେଇକି ଖାଇବ। ୟାକୁ କାହିଁକି ତାଙ୍କ ମୁଣ୍ଡକୁ ପଶିଲା ଆଉ କାହିଁକି ସେ ଦମ ବିରିୟାନୀ କଲେ, ଦମନ ଫିଲ୍ମକୁ ନେଇକି ସେ ଦମ ବିରିୟାନୀ କଲେ, ଆମେ ସିଧାସଳଖ ଯେଉଁ K1 ଟକିଜ୍ର ଯେଉଁ ମାଲିକ ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା। ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଆପଣଙ୍କୁ ଦମନ ଫିଲ୍ମରେ ଦମ ବିରିୟାନୀ କେମିତି ମନକୁ ଆସିଲା?
ନାଇଁ, ଆକ୍ଚୁଆଲି ଦମନ ଫିଲ୍ମରେ ଦମ ବିରିୟାନୀ ଏ ଜିନିଷ ମନକୁ ଆସିବାର କାରଣ, ଆଜିକି ଚତୁର୍ଥ ସପ୍ତାହରେ ଆମେ ଦମନ ପିକ୍ଚର ପକେଇବାକୁ ବର୍ତ୍ତମାନ ଯାଉଛୁ, ଚାଲୁଅଛି। ଯେହେତୁ ଆମେ ଦେଖୁଛୁ ଦମନ ପିକ୍ଚର ବର୍ତ୍ତମାନ ସାରା ଓଡ଼ିଶାରେ, ସାରା ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ବର୍ତ୍ତମାନ ଆର ମାନେ ନାମ କରିବାକୁ ଯାଉଛି। ବିଶେଷ କରିକି ଆମର ଓଡ଼ିଶା ସରକାର ବି ଆର ଯେଉଁ ରୟାଲ୍ଟି ଯେଉଁଟା ଅଛି ଆପଣଙ୍କ ଟିକସ, ତାକୁ ବି ଛାଡ଼ କରିଛନ୍ତି। ଆମେ ଦେଖୁଛୁ ସବୁ ପ୍ରକାର ଜିନିଷ ହେଇପାରୁଛି। ଆମେ ସେଇ ଦୃଷ୍ଟିକୋଣରୁ ଚିନ୍ତା କଲୁ, ଆମେ ଆମର ଯେଉଁ ପାଖ ଆଖ ଯେଉଁ ଦର୍ଶକମାନେ ଅଛନ୍ତି, ଆମେ ସେମାନଙ୍କ ପାଇଁ ତ ସବୁଦିନ ଆମେ ତ ଏ ଜିନିଷ କରୁନୁ। ଆମେ ମାସ ହେଲାଣି ପକେଇଲୁଣୁ, ଗୋଟେ ଦିନ ପାଇଁ ଇଏ କରୁଛୁ। ତ ଆମେ ଭାବିଲୁ ଆଜି ଗୋଟେ ଦିନ ପାଇଁ ଆମ ରୋଜଗାର ନ ହଉ, ଲୋକମାନେ ଆସନ୍ତୁ, ଖୁସିରେ ଦେଖନ୍ତୁ ଆଉ ମାନେ ଖାଇକି ବି ଗୋଟେ ଯାଆନ୍ତୁ। ଏଇଆ ଥିଲା ଆମର ଉଦ୍ଦେଶ୍ୟ।
ଦୀର୍ଘ ଏଇ ଯେଉଁ କୋଭିଡ଼ 2 ବର୍ଷ ଥିଲା, 2 ବର୍ଷରେ ଆପଣଙ୍କର ହଲ୍ କେମିତି ଚାଲୁଥିଲା? ଲୋକମାନେ ଆଗରୁ କେମିତି ଆସୁଥିଲେ ଫିଲ୍ମ ଦେଖିବାକୁ? ଆଉ ଏଇ ଯେଉଁ ଦମନ ଫିଲ୍ମ ପଡ଼ିଲା, ଦମନ ଫିଲ୍ମରେ ଦର୍ଶକ କିଭଳି ଆସୁଛନ୍ତି?
ଆକ୍ଚୁଆଲି କୋଭିଡ଼ ପରଠାରୁ ଫିଲ୍ମ ଟୋଟାଲ୍ ହଲ୍ ବନ୍ଦ ଥିଲା। ଯେଉଁ ମଝିରେ କିଛି ଦିନ ଚାଲିଥିଲା, ଆମେ ବି ମାଲିକ ହିସାବରେ ଭାବୁଥିଲୁ ହଲ୍ ଟିକେ ବନ୍ଦ କରିଦେବୁ। ହଲ୍ ଟିକେ ବନ୍ଦ କରିଦେବା ଅବସ୍ଥାକୁ ବି ଆମର ଆସିଯାଇଥିଲା। ଯାହା ହଉ, ଭଗବାନଙ୍କର ଆଶୀର୍ବାଦରୁ ଆମର ଏଇ ଯେଉଁ ପିକ୍ଚରଟି, ଦମନ ପିକ୍ଚରଟି ଆଜି କିଛି ମାନେ ଫିଲ୍ମ ହଲ୍ର ମାନେ କୁ ବଞ୍ଚି ଯାଇଛନ୍ତି। ଯେଉଁମାନେ ବି ଚିନ୍ତା କରୁଥିଲେ ଆଉ କିଛି ଦିନ ପରେ ନହେଲେ ଆମେ ବନ୍ଦ କରିଦେବା, ଯାହା ହଉ ଟିକେ ଆଗକୁ ଚାଲିବା ପାଇଁ ଇଏ ଉତ୍ସାହିତ ଆଉ ପ୍ରୋତ୍ସାହନ ଦେଇଛି।
ଦମନ ଫିଲ୍ମ ଗୋଟେ ନୂଆ ଇଣ୍ଡଷ୍ଟ୍ରି କି ଗୋଟେ ନୂଆ ଉଦାହରଣ ହେଇକି ଆସିଛି। ଯେଉଁ ଉଦାହରଣ ନେଇକି ଆସିଛି, ଦର୍ଶକମାନେ ଯେଭଳି ଓଡ଼ିଆ ଫିଲ୍ମ କି ଆଗକୁ ଦେଖିବାକୁ ଘୃଣା କରୁଥିଲେ ଆଉ ଆଗକୁ ମନ କରୁନଥିଲେ ଓଡ଼ିଆ ଫିଲ୍ମ ଦେଖିବାକୁ, କିନ୍ତୁ ଦମନ ଫିଲ୍ମ ସେ ଦେଖେଇଦେଲା ଯେ ଓଡ଼ିଆରେ କିଛିଟା ଅଛି। ଆଉ ଓଡ଼ିଶାରେ ଦମନ ଭଳି ଫିଲ୍ମ କରି ସାରା ଭାରତବର୍ଷରେ ଉତ୍ସାହିତ ଥିଲାବେଳେ ଆପଣ କେତେ ଉତ୍ସାହିତ ଅଛନ୍ତି?
ମୁଁ ତ ବହୁତ ଉତ୍ସାହିତ ଅଛି। ଆଉ ମୁଁ ଗୋଟିଏ କଥା ସବୁବେଳେ ଆମ ଓଡ଼ିଶାର ଅଗଣିତ ଦର୍ଶକଙ୍କ ପାଖରେ ଅନୁରୋଧ ରଖିବି, ସେ ଆମ ହଲ୍ରେ ଆସିକି ଦେଖନ୍ତୁ ନ ଦେଖନ୍ତୁ, ଓଡ଼ିଆ କଳାକାରଙ୍କର ଯେଉଁ ଫିଲ୍ମ ଗୁଡ଼ିକ ରିଲିଜ୍ ହେଉଛି ତାକୁ ନିଶ୍ଚିନ୍ତ ଦେଖନ୍ତୁ। ଏହାକୁ ଦେଖିଲେ ସେମାନଙ୍କର ନିଶ୍ଚିନ୍ତ ତାଙ୍କ ପ୍ରାପ୍ୟ ବି ସେମାନେ ପାଇପାରିବେ, ଆଗକୁ ଆହୁରି ଭଲ ଭଲ କାର୍ଯ୍ୟକ୍ରମ କରିପାରିବେ। ଯେହେତୁ ଯଦି ଆମେମାନେ ଆମ ଭାଷୀ ପିକ୍ଚର ନ ଦେଖିବା, ତାହେଲେ ଆମେ ଏ ହିନ୍ଦୀ ତେଲୁଗୁ ପିକ୍ଚର ଦେଖି ଆମ ପାଇଁ ଲାଭ କ'ଣ ଅଛି?
ଆପଣ ଦେଖୁଥିଲେ ଯେଉଁ K1 ଯେଉଁ ଟକିଜ୍ ଅଛି, ଟକିଜ୍ର ଯିଏ ଓନର୍ ଥିଲେ, ସେ ନିଜେ କିଭଳି ଦମନ ଫିଲ୍ମକୁ ଦମ ବିରିୟାନୀ ଦର୍ଶକମାନଙ୍କୁ ଭେଟି ଦେଇଛନ୍ତି। ଆଉ ଏଟା ଏକ ନିଆରା ଢଙ୍ଗରେ ଯେ ସାରା ଓଡ଼ିଶାରେ ଯେତେବେଳେ ଦମନ ଫିଲ୍ମ ଚାଲୁଛି, ଜାରକା K1 ଠାରେ ଦମନ ଫିଲ୍ମ ସହିତ ଦମ ବିରିୟାନୀ, ଏଟା ଦର୍ଶକମାନଙ୍କୁ ଏକ ଉତ୍ସାହିତ କରିବାକୁ, ଆଗକୁ ଉତ୍ସାହିତ କରିବାର ଏକ ଉଦାହରଣ ସୃଷ୍ଟି କରିଛି। ଯାଜପୁର ଧର୍ମଶାଳାରୁ ଗାଦ ନାୟକ, ଓଡ଼ିଶା ଭାସ୍କର।